କାନ୍ଦି ପକେଇଥିଲି, ପ୍ଲିଜ୍ ବନ୍ଦ କରିଦିଅ, ମୁଁ ଯାଏ, ତାପରେ ତମେ ଚଲେଇବ।
ଫ୍ରେଣ୍ଡସ୍, ଆଉ 4ରୁ 5 ଦିନ ହେଲାଣି ଭିଡ଼ିଓ ଆସିନି। ଭିଡ଼ିଓ ନ ଆସିବାର କାରଣ ଏଇଟା ଥିଲା ଯେ, ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଲେ ଯେ, ଭିଡ଼ିଓରେ ଆପଣମାନେ ଯେମିତି ଦେଖିଲେ ଯେ ରାମଦୋଳି ଭିଡ଼ିଓ ଆପଣମାନେ ଦେଖିଲେ, ସେଥିରେ ମୋ ସାଙ୍ଗମାନେ ବସିଥିଲେ। ଆଉ ତାପରେ ଆମେମାନେ ବସିଥିଲୁ ବ୍ରେକ୍ ଡ୍ୟାନ୍ସରେ, ମାନେ ମୁଁ ଆଉ ମୋର ଦୁଇ ଜଣ ସାଙ୍ଗ, ବାସ୍ ତିନି ଜଣ ଯାଇଥିଲୁ, ତିନି ଜଣ ହିଁ ବସିଥିଲୁ, ଯେଉଁଟାକି ଭିଡ଼ିଓ କରିନୁ, କାରଣ ଫୋନ୍ ଆମେ ନେଇକି ପଳେଇଥିଲୁ। ଭାବିଥିଲୁ ଯେ ସେଠି ଭିଡ଼ିଓ କରିବୁ, କିନ୍ତୁ ହେଇପାରିଲାନି। ଆଉ ବହୁତ ବଡ଼ ମିଷ୍ଟେକ୍ ହେଇଗଲା ଆମର ଯେ ବ୍ରେକ୍ ଡ୍ୟାନ୍ସରେ ମୋର ବସିବାର ନଥିଲା, କାହିଁକିନା ଆମେ ତିନି ଜଣ ଯେହେତୁ ବସିଥିଲୁ, ଦୁଇ ଜଣ ଗୋଟେ ସିଟ୍ରେ ବସିଲା, ମୋତେ ଏକୁଟିଆ ଗୋଟେ ସିଟ୍ରେ ଛାଡ଼ି ଦେଇଥିଲେ, ଯେଉଁଟାକି ମୋ ମୁଣ୍ଡ ପୁରା ଖରାପ ହେଇଯାଇଥିଲା। ମାନେ ଏମିତି ରେଟ୍ରେ ମାନେ ବେକ ପୁରା ଝାଙ୍କି ଯାଇଥିଲା ଯେ ମାନେ ଏଇ ଶିର ଏରା ସବୁ ପୁରା ଦରଜ। ସେ ଭିତରେ ନା ମୁଁ ପୁରା କାନ୍ଦି ପକେଇଥିଲି, ପ୍ଲିଜ୍ ବନ୍ଦ କରିଦିଅ, ମୁଁ ଯାଏ, ତାପରେ ତମେ ଚଲେଇବ। କିନ୍ତୁ ବଟ୍ କେହି ବି ଶୁଣିଲେନି। ମୁଁ ପୁରା ଭୟ କରିଥିଲି। ମୁଁ କହିଲି ଆଜି ତ ପଡ଼ିଲି, ଆଜି ତ ପଡ଼ିଲି। ମାନେ କିଛି ବି ନଥିଲା, ତାର ଯେଉଁ ରଡ଼୍ଟା ବି ଥିଲା ସେଇଟା ବି ଟେକି ଯାଉଥିଲା। ଆଉ ମାନେ କିଛି ବି ସପୋର୍ଟ ବୋଲି କିଛି ନଥିଲା। ବି ପାଖରେ ବି କେହି ଥିଲେ ହଁ ଗୋଟେ ସପୋର୍ଟ ରହିଥାନ୍ତା, କିନ୍ତୁ ଜଣିକିଆ ବସିବାକୁ ବହୁତ ବଡ଼ ଭୁଲ ହେଇଗଲା। ଆଉ ମୁଁ ମେନ୍ କଥା ମୁଁ ସେଠି ବି ସରିଗଲା ପରେ ବି ମୁଁ ଆସିପାରିଲିନି। ମାନେ ଏତେ ଜୋରରେ ମୁଁ ପୁରା ବେକ କ'ଣ ହେଇଯାଇଥିଲା କି ମୋ ମୁଣ୍ଡ ପୁରା ଏତେ ଜୋରେ ନା, ଆଉ ତାପରେ ଏତେ ଜୋରରେ ବାନ୍ତି ଲାଗିଥିଲା ମୋତେ। ମୁଁ କହିଲି ଆଜି ମୁଁ ଗଲି, ଆଜି ଆଉ ମୁଁ ଘରକୁ ଯାଇପାରିବିନି। କିନ୍ତୁ ଟିକେ ସମୟ ଏପଟ ସେପଟ ହେଲା ପରେ ଟିକେ ଠିକ୍ ଲାଗିଲା, ଆଉ ଆମେ ଘରକୁ ବି ଆସିଯାଇଥିଲୁ। ଆଉ କିଛି ବି ବୋଲି କିଛି ଭିଡ଼ିଓ କରିନି ମୁଁ ପୁରା। ମୁଁ କେଉଁଠି ଫୋନ୍ ମୋ ପାଖରେ ନଥିଲା, ସେମାନଙ୍କୁ ଦେଇ ଦେଇଥିଲି। ମୁଁ କହିଲି ମୋ ହାତରୁ ପଡ଼ିଯିବ, ଭାଇ ରଖ, ମୋତେ ଏଇନେ କିଛି କୁହନି। ଆଉ ତାପରେ ଘରକୁ ଆସିକି ଦେନ୍ ଶୋଇପଡ଼ିଥିଲି। ଆଉ 2 ଦିନ ପର୍ଯ୍ୟନ୍ତ ଭିଡ଼ିଓ କରିନି। 2 ଦିନ ପରେ ଆଜି ମୁଁ ଭିଡ଼ିଓଟା କରିଛି। ଆଉ ତ ପୂର୍ଣ୍ଣମ କ'ଣ ପାଇଁ କାନ୍ଦୁଛୁ? ଫାଇନାଲି ଚାରିଟା ପେନ୍ କିଲର୍ ଖାଇଲା ପରେ ଯାଇକି ଏବେ ଏଇଟା ଟିକେ ଠିକ୍ ଅଛି। ତଥାପି ଏଇଟା ଟିକେ ଟିକେ ଶିର ପୁରା ଦରଜ ଅଛି। ମାନେ ମୋର ବେକ ପୁରା ଏମିତି ଏମିତି ଯେଉଁ ରେଟ୍ରେ ସେ ଝାଙ୍କିଛି, ଆଉ ବ୍ରେକ୍ ଡ୍ୟାନ୍ସରେ ପୁରା ଝାଙ୍କି ହେଇଛି, ଆଉ ମାନେ କହିଲେ ନ ସରେ। ଆଉ ସେଥିଯୋଗୁଁ ଦେହ ଭଲ ନଥିଲା, ସେଥିଯୋଗୁଁ ଭିଡ଼ିଓ ମୁଁ କରିବାକୁ ଇଚ୍ଛା ହିଁ ନଥିଲା କି ନା ଏଡ଼ିଟିଂ କରିକି ପୋଷ୍ଟ କରୁଥିଲି, କିଛି ବି କରୁନଥିଲି। ମୋତେ ପୁରା ବିରକ୍ତିଆ ହେଇଯାଇଥିଲି, କାହିଁକିନା ମୁଁ ବସ୍ ମାନେ ସିଧା ଏମିତି ଠିକ୍ ରହୁଥିଲି, କିନ୍ତୁ ଏପଟ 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 କିଛି ବି କରିପାରୁନଥିଲି। କିନ୍ତୁ ମେଡ଼ିସିନ ଖାଇଲା ପରେ ଏବେ ପୁରା ଠିକ୍ ଅଛି। ଆଉ ତ ସେଥିପାଇଁ ସରି, ଭିଡ଼ିଓ ପୋଷ୍ଟ ହେଇପାରୁନଥିଲା। ଆଉ ସେଇଟା ଆମର ଥିଲା ଗୁରୁଜଙ୍ଗ ମହୋତ୍ସବ। ଆଉ ଏବେ ଆମର ଷ୍ଟାର୍ଟ ହେଇଗଲା ଅଲରେଡ଼ି ଖୋର୍ଦ୍ଧା ମହୋତ୍ସବ, ଯେଉଁଟାକି ପର ଭିଡ଼ିଓରେ ଆପଣମାନେ ଦେଖିବେ ଖୋର୍ଦ୍ଧା ମହୋତ୍ସବ। ତ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ ଆଉ ପ୍ଲିଜ୍ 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 ସପୋର୍ଟ କରନ୍ତୁ। Thank you so much. ଆଉ ଭିଡ଼ିଓ ମୁଁ ରେଗୁଲାର ପୋଷ୍ଟ କରିବାକୁ ଚେଷ୍ଟା କରୁଛି, କଣ୍ଟିନ୍ୟୁ। ଆଉ ତ ଯାହା ହେଲା ହେଲା, ଆଉ କେବେ ବି ବ୍ରେକ୍ ଡ୍ୟାନ୍ସରେ ବସିବାର ନାହିଁ, ଆଉ କି କେଉଁ ଦୋଳିରେ ବସିବାର ନାହିଁ। ମୁଁ ଆଉ କେଉଁ ଦୋଳିରେ ବସିବାକୁ ଆଉ ଦରକାର ନାହିଁ। ମୁଁ ପୁରା ଭୟ କରିଦେଇଛି ସେଇ ବ୍ରେକ୍ ଡ୍ୟାନ୍ସ ପରଠୁ। ଆଉ ଯଦି ବସିବି, ଦୁଇ ଜଣିକିଆ ବସିବୁ, ଏକୁଟିଆ ସିଙ୍ଗିଲ୍ ବାଲା କେଉଁ ଦୋଳିରେ ବସିବିନି। ତ ଠିକ୍ ଅଛି, ଯାହା ହେଲା ହେଲା, ମୋର ହବାର ଥିଲା ଏମିତି ହେଇଗଲା। ଆଉ ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି, ଆଉ ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ କଥାବାର୍ତ୍ତା। ତ ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ, ଏନ୍ଜୟ କରନ୍ତୁ। Bye bye.